ପଲିଥିନ୍ ଉପରେ ଆମର 2020 ମସିହାରେ ମୁଖ୍ୟ ମାନ୍ୟବର ପୂର୍ବତନ ମୁଖ୍ୟ ପ୍ରଶାସକ ବ୍ୟାନ୍ କରିଥିଲେ। ବର୍ତ୍ତମାନ 2023ରେ ବର୍ତ୍ତମାନ ବି ପଲିଥିନ୍ ନ ଯିବା ପାଇଁ ବର୍ତ୍ତମାନ ବ୍ୟାନ୍ କରାଯାଇଥିଲା। ତେଣୁକରି ପଲିଥିନ୍ ଗୋଟେ ଏଭଳି ଗୋଟେ ଲୋକ ଅଭ୍ୟସ୍ତ ହେଇଗଲେଣି। ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ଫ୍ୟାକ୍ଟ୍ରିରୁ ଯେଉଁଭଳି ଭାବରେ ପଲିଥିନ୍ ବାହାରକୁ ସବୁ ଆସୁଛି ଏବଂ ସେମାନେ ଲୋକ ବ୍ୟବହାର କଲେଣି। ତେଣୁକରି ପ୍ରକୃତରେ ବାରମ୍ବାର ୟା ପୂର୍ବରୁ ରାଜ୍ୟ ସରକାର ବି କରିଥିଲେ। ତେଣୁକରି ଏଗୁଡ଼ାକ ବନ୍ଦ ହେବାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିରୁ ବନ୍ଦ କାମ ନ ହୋଇଛି ସେ ପର୍ଯ୍ୟନ୍ତ ଏଠି ଅଙ୍କୁଶ ଲାଗି ହେବ ନାହିଁ। ତେଣୁକରି ନିହାତି ପକ୍ଷରେ ଆଗ ସେଠୁ ଯଦି ବନ୍ଦ ହୁଏ, ଧରମଗଡ଼ ହେଇକି ବନ୍ଦ କରାଯାଏ, ତାହେଲେ ଏଠି ଜିନିଷଟି ବନ୍ଦ ହେଇପାରିବ। କାରଣ ସେତେବେଳେ ସପ୍ଲାଇ ଜୋରସୋରରେ ହେଉଛି, ଯେତେବେଳେ ସବୁଆଡ଼ିକି ଆଉଛି, ଖାଲି ଭେଳିକି ଗୋଟେ ଚେକିଂ କରାଯାଉଛି, ଭେଳିକି ଏସବୁ ଜିନିଷ କରାଯାଉଛି, କୌଣସି କାର୍ଯ୍ୟରେ ସେ ଆସୁନାହିଁ। ତେଣୁକରି ଆମେ ବର୍ତ୍ତମାନ ସେଇଟା ଚିନ୍ତା କରି ଆଗ ଫ୍ୟାକ୍ଟ୍ରିରୁ ବନ୍ଦ ହେଉ, ଫ୍ୟାକ୍ଟ୍ରି ଯେଉଁ ଜାଗାରେ ସେଇଟା ଉତ୍ପାଦନ ହେଉଛି ତାକୁ ବନ୍ଦ କରାସାରିଲେ ମନକୁ ଏସବୁ ବନ୍ଦ ହେବ।
ଆଉ ପାନ ଗୁଟକାକୁ ତ ଆପଣମାନେ ମାନୁନାହାନ୍ତି,
ଶୁଣନ୍ତୁ, ପାନ ଗୁଟୁକା ଯେଉଁଟା ବି ଆମର, ଶୁଣନ୍ତୁ, ଜାନୁଆରୀ 1ରୁ ଯେଉଁ ପ୍ରକାର ବ୍ୟବସ୍ଥା ଲାଗୁ ହେଇଛି, ମନ୍ଦିର ଭିତରକୁ ପାନ ଗୁଟୁକା ଯିବ ନାହିଁ, ପ୍ରାୟ ବନ୍ଦ ହେଇଯାଇଛି ଆମେ ଯାହା ଦେଖୁଛୁ।
କାରଣ ୟା ପୂର୍ବରୁ ମଧ୍ୟ ପାନ ଗୁଟକା ବ୍ୟାନ୍ ହେଇଥିଲା, 500 ଟଙ୍କା ଜୋରିମାନା।
ତେଣୁକରି କିଛି ଶୁଣନ୍ତୁ, ପୁରା ଏଇଟା ଯେତିକି ଦିନ ପୁରା ଚାଲିଲା, ଇଏ ଜାନୁଆରୀ 1ରୁ ଷ୍ଟାର୍ଟ ହେଇଛି, ମାନେ ପାନ ଗୁଟୁକା କେହି ମନ୍ଦିର ଭିତରେ ଖାଇପାରିବେ ନାହିଁ।
କେତେ ଦିନ ୟା ପୂର୍ବରୁ ମଧ୍ୟ ହେଇଥିଲା, ମାନିଲେନି ଆପଣ?
ନା, ୟା ପୂର୍ବରୁ ହେଇଥିଲା। ନାଇଁ, ଶୁଣନ୍ତୁ, ମାନିଲେନି ସିନା, ବର୍ତ୍ତମାନ 1ରୁ ସବୁ ଲାଗୁ ହେଇଛି, ଯେଉଁଟା କିଛି ଅମାନିଆ ଅଛନ୍ତି ତା ଦେହରେ। ମୁଁ ଭାବୁଛି ସେମାନେ ମାନେ ଯାଉଛନ୍ତି, ଲୁଚେଇକି ନେଇକି ଯାଉଛନ୍ତି ବୋଲି ଆମର ଅନୁମାନ କରାଯାଉଛି। ତେଣୁକରି ମୁଁ ଯାହା ଭାବୁଛି ଇଏ ପ୍ରାୟ ତାକୁ ବନ୍ଦ ହେଇଯାଇଛି। ତେଣୁକରି ଇଏ ନିଶ୍ଚିତ ଭାବରେ ଆକୁ ଟିକେ ଅଭ୍ୟାସରେ ଲୋକ ପରିଣତ ହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ।
ମୋବାଇଲ,
ମୋବାଇଲଟା ସେବାୟତ ନେଉଛନ୍ତି, ମୋବାଇଲ ଆମର କର୍ମଚାରୀ ନେଉଛନ୍ତି, ଏସବୁ ନେଉଛନ୍ତି, ପୋଲିସ ଭାଇମାନେ ସମସ୍ତେ ମୋବାଇଲ ତାପରେ ନେଉଛନ୍ତି।
ପୋଲିସ
ତେଣୁକରି ମୋବାଇଲଟାକୁ ବନ୍ଦ କରିବା ପାଇଁ ହେଇଥିଲା କଟକଣା, ତା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେଣୁକରି ତାପରେ ସେଭଳି ରୋକ ଆସିପାରିନି। ନିଶ୍ଚିତ ଭାବରେ ୟା ଭିତରେ ମୋବାଇଲ ବି ବନ୍ଦ ହେବ।
ମୋବାଇଲରେ ଫିଲ୍ମ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ମୋବାଇଲରେ ଭିତରେ?
ନାଇଁ, ସେଇଟା ଠିକ୍ ଜିନିଷ ନୁହଁ। ମନ୍ଦିର ଭିତରେ ଶୁଣନ୍ତୁ, ମନ୍ଦିର ଭିତରେ ମୋବାଇଲରେ ଫିଲ୍ମ ଦେଖିବା, ମନ୍ଦିର ଭିତରେ ଗୀତ ଫିତ ଦେଖିବା, ଆଉ ଏସବୁ ଫେସବୁକ୍ ଦେଖିବା, ଏସବୁଟା ଠିକ୍ ଜିନିଷ ନୁହେଁ। ଆଉ ସେଇ ସବୁ ଜିନିଷକୁ ଏଇଭଳିଆ ମୋବାଇଲକି ବ୍ୟାନ୍ କରିବା ଦରକାର ତା ଭିତରେ।
ତା ପୋଷାକଟା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟ।
ହଁ
ଏ କାର୍ଯ୍ୟ ବନ୍ଦ ହେବା, କିନ୍ତୁ ଦୀର୍ଘ ଦିନ ଯେତେବେଳେ ଚାଲିଯାଇଛି ଧୀରେ ଧୀରେ ବନ୍ଦ ହେଉଛି। ବର୍ତ୍ତମାନ ନଜରକୁ ତ ବିଶେଷ କିଛି ଆସିନି, ଯାହା ଗୋଟେ ଗୋଟେ କାଁ ଭାଁ ଆସୁଛି ସେଗୁଡ଼ା ସବୁ ବନ୍ଦ ହେଇଯିବ।
ହଁ ହଁ ନା, ଆପଣମାନେ ଯଦି କାଁ ଭାଁ ଆସୁଛି ତାଙ୍କୁ କ'ଣ କରୁଛନ୍ତି ଆପଣମାନେ?
ମନ୍ଦିରକୁ ଯେତେ ବି ଜରିଆରେ ମନ୍ଦିରକୁ ଛାଡ଼ିବାନି, ଲୁଗା ଧୋତି ପିନ୍ଧେଇବା, ଏସବୁ ପ୍ରକାର କାର୍ଯ୍ୟ ହେଇଛି ବିଗତ ଦିନ ମାନଙ୍କରେ।
ହୁଁ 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 ଏ ଦେଖୁଛନ୍ତି 1 ତାରିଖଠୁ ସେଟା ଟିକେ କଡ଼ାକଡ଼ି କରାଯିବ ବୋଲି ଭାବୁଛନ୍ତି, କରାଯାଉଛି?
ପ୍ରଶାସନ ଯାହା କହିଥିଲା କଥାରେ କହିଥିଲା, କାର୍ଯ୍ୟ ତ ସେଇ ପ୍ରକାର ଚାଲିନି।
ହଁ ହଁ
ତେବେ ଶାଳୀନତା ପୋଷାକ ଉପରେ କିଛି ନଜର ବିଶେଷ ଆସୁନି,
ହଁ ହଁ ଭକ୍ତମାନେ ଏବେ
ପ୍ରାୟ ସଚେତନ ଅଛନ୍ତି ବୋଲିକି ଆଶା।
ହଁ
ସମ୍ପୂର୍ଣ୍ଣ ନହେଲେ ବା ପ୍ରାୟ ତ ଅଛି ନା,
ହଁ ହଁ ଭାବୁଛନ୍ତି ଧୀରେ ଧୀରେ ଏହା ଆହୁରି ପରିବର୍ତ୍ତନ ହେଇଯିବ।
ହେଇଯାଉ।
ହଁ,
ଯଦି ସେଇ ଜିନିଷଟା ସଦାବେଳ ପାଇଁକା ରହିବ, ଚେକିଂ ରହିବ, ତାହେଲେ ନିଶ୍ଚିନ୍ତ ବନ୍ଦ ହେଇଯିବ।
ତାହେଲେ ତାର ଦାୟିତ୍ୱ କିଏ ନେବ?
ମନ୍ଦିର ପ୍ରଶାସନ,
ହୁଁ
ମନ୍ଦିରର ସ୍ୱତନ୍ତ୍ର ଜଗନ୍ନାଥ ଟେମ୍ପଲ ପୋଲିସ ଯେଉଁ ଅଛନ୍ତି, ତାଙ୍କ ଦାୟିତ୍ୱ ତାଙ୍କର, ସିଏ କରିବେ, ମନ୍ଦିରରୁ ଛାଡ଼ିବେନି।
ହୁଁ ଯଦି ଏଇଟା ହଁ ଅଳ୍ପ ଦିନ କରି ଛାଡ଼ିଦେବେ।
ଫେର ତାର କିଛି ସେଟା ହେବା ଦରକାର, ଅଳ୍ପ ଦିନ କରି ଛାଡ଼ିଦେଲେ ଫେର ଯାହା ସେଇଆ ହେଇଯିବ।
ହଁ,
କିନ୍ତୁ ସେଟା ସଦାବେଳେ ଚେକ୍ କରିବେ, ସଦାବେଳେ ନଜର କରିବେ, ସଦାବେଳେ ପ୍ରଚାର କରିବେ, ଏସବୁ କାର୍ଯ୍ୟ କଲେ ନିଶ୍ଚିନ୍ତ ହେବ ବୋଲି ଆଶା।
ଆଉ ମୋବାଇଲ କଟକଣା ତ ହେଇପାରିଲାନି ଆଜି ପର୍ଯ୍ୟନ୍ତ।
ସେଟା ତ ପ୍ରଶାସନର କାର୍ଯ୍ୟ ନା, ମନ୍ଦିର ପ୍ରଶାସନ ତା ଦାୟିତ୍ୱ, ତା ପୋଲିସ ଡ୍ୟୁଟି ଅଛି ତାର, ସ୍ୱତନ୍ତ୍ର ପୋଲିସ ଡ୍ୟୁଟି। ତାଙ୍କର ମିଟିଂରେ ଆମେ ୟେସ୍ କରିଦେଲୁ, ମିଟିଂ ପରେ କାର୍ଯ୍ୟକାରୀ ହେବା ଦାୟିତ୍ୱ ମନ୍ଦିର ପ୍ରଶାସନ।
ମାନେ ମୋବାଇଲଟା।
ହଁ, ମନ୍ଦିର ପ୍ରଶାସନ କାର୍ଯ୍ୟକାରୀ।
ହଁ
ବର୍ତ୍ତମାନ ମୋବାଇଲଠୁ ବିଶେଷ କରି ପଲିଥିନ୍, ଏ ପ୍ୟାଣ୍ଟ ସାର୍ଟ, ପାନ ଗୁଟକା ଏଗୁଡ଼ାକ ସବୁ ଉପରେ ଯେଉଁଟା ଆଲୋଚନା ବିଶେଷ କରି ହେଇଥିଲା ବିଗତ ଦିନମାନଙ୍କରେ, ସେ ତ ଯେଉଁ ହେଇଥିଲା ନିଶ୍ଚିତ ରୂପେ ବନ୍ଦ ହେବା କଥା।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଦେଖିଲେ ଆଂଶିକ ରୂପେ କିଛି ତ ହେଇଛି, ସମ୍ପୂର୍ଣ୍ଣ କିଛି ହେଇନି।
ତାହେଲେ ସମ୍ପୂର୍ଣ୍ଣ ପାଇଁ ଗୋଟେ ଉଦ୍ୟମ, ଲଗାତାର ଉଦ୍ୟମ।
ଚେଷ୍ଟା କରାଯିବା ଆବଶ୍ୟକ, ଚେଷ୍ଟା କରିବା ଆବଶ୍ୟକ ନିଶ୍ଚିନ୍ତ।
ହୁଁ।